ମା ହେଲେ ଯାଜ୍ଞସେନୀ। ଏବେ ଦୁବାଇରେ ସ୍ୱାମୀଙ୍କ ସହିତ ରହୁଛନ୍ତି ଯାଜ୍ଞସେନୀ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଅଭିନୟ ଛାଡ଼ି କୁନି ପୁଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଯାଜ୍ଞସେନୀ। ତ ଆପଣମାନେ ଯାଜ୍ଞସେନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ହେଲେ ଏବେ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ନିଜ ଘର ସଂସାର ସମ୍ଭାଳୁଥିବାର ଦେଖା ଦେଇଛନ୍ତି ଯାଜ୍ଞସେନୀ। ଗତ 26 ତାରିଖରେ ସେ ମା ହୋଇଛନ୍ତି। ତାଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ତାହେଲେ ଏବେ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଯାଜ୍ଞସେନୀ। ତ ଆପଣମାନେ ଯାଜ୍ଞସେନୀଙ୍କର ବହୁତ ସାରା ସିରିଏଲରେ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସେ ପାଖାପାଖି 4ରୁ 5 ବର୍ଷ ହେଲାଣି କାମ କରି ଆସୁଛନ୍ତି। ସିରିଏଲରେ ସେ 7ଟି 8ଟି ସିରିଏଲ ଅଭିନୟ କରିସାରିଛନ୍ତି। ସାଇଡ୍ ହିରୋଇନ୍ ଭାବରେ, ମୁଖ୍ୟ ହିରୋଇନ୍ ଭାବରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ଯାଜ୍ଞସେନୀ ମା ହୋଇସାରିଛନ୍ତି। ମା ହେଲା ପରେ କୁନି ପୁଅର ଯତ୍ନ ନେଉଛନ୍ତି ଆଉ ସେ ଏହି କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଆପଣମାନଙ୍କୁ ଯାଜ୍ଞସେନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ।